Hello dear students, welcome back to Odia Study Portal. ଏବେ ଦେଖିବା ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଫୁଲ ପାଠର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ। କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଗଛରେ, ଲଟାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳସ୍ଥଳରେ, ବନ ଉପବନେ, କୂଳକନ୍ଦରେ, କୁଞ୍ଜରେ, ମନ୍ଦିର ପାଖରେ, ସବୁଠାରେ ଫୁଲ ଫୁଟି ବାସେ। ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଫୁଲକୁ ଆମେ ଦେବ ଦେବୀ ପୂଜାରେ ଏବଂ ଗଳା ମୁଣ୍ଡରେ ସଜାଇବାକୁ ବ୍ୟବହାର କରୁ। ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଆନ୍ତି? ଫୁଲ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି, ନେଇକି କୀଟ ଉପକାର ପାଇଥାଏ, ପଟ ବି ଉପକାର ପାଇଥାଏ। ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖନ୍ତି। କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୁଅନ୍ତି? ଭଅଁର ଆଉ ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହୁଅନ୍ତି। ଆଉ କ'ଣ? ପାଦ, ସରି, ପାଦ ଦେଇଛି ପିଲେ, ପଦର ଖାଲି, ଓ ସରି, ହଁ ଠିକ୍ ଅଛି, ପାଦର ଖାଲି ଅଂଶ ପୂରଣ କରିବ, ଧାଡ଼ି ଲେଖାଏ ନାଇଁ କି? ମୁଁ ଥାଏ ପର୍ବତେ, ଜଳସ୍ଥଳରେ, ବନେ ଉପବନେ, କୂଳକନ୍ଦରେ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, କେଉଁ ଦେବତାର ନବସେ ଶିରେ। ବଣା ହୋଇ ଧାଇଁ ଆସେ ଭଅଁର, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ନାଇଁ କି? ଆନ୍ସର ଯାକ ଅଲରେଡ଼ି ସବୁ ହେଉଛି, ତୁମକୁ ଲେଖିପାରିବ। ମୋ ବାସ ଗଛରେ ଲଟା ବୁଦାରେ। କ'ଣ ବାସର ମିନିଂ? ମୋ ବାସ ଗଛରେ ଲଟା ବୁଦାରେ। କେଉଁଠି କେଉଁଠି ଫୁଲ ଥାଏ? ରହିବା ସ୍ଥାନ। ମୋ ବାସ ଚଉଦିଗେ ଯାଏ ଚହଟି, ଏଠି ବାସର ବାସ୍ନା। ପତର କ'ଣ ହବ? ଗଛର ପତ୍ର। ପୟରେ, ପାଦରେ। କେଉଁ ଦେବତାର ନ ବସେ? ଶିରେ। ଶିରେ ମାନେ କ'ଣ? ମସ୍ତକରେ। ପର୍ବତକୁ କବିତାରେ ପର୍ବତ ଲେଖାଯାଇଛି। ସେମିତି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଲେଖିବ। ନିର୍ମଳ କ'ଣ ହବ? ନିରିମଳ। ଚଉଦିଗେ, ଚଉଦିଗେ। ପତ୍ର, ପତର। ମୋହ ଯୋଗୁ ପଟ ଯାଇ ନିସ୍ତରରେ ଅର୍ଥ କ'ଣ? ସରଳାର୍ଥ ବୁଝାଅ। ଫୁଲ ସମସ୍ତଙ୍କ ପ୍ରିୟ। ଏହା ନିଜର ସୁବାସରେ ସମସ୍ତଙ୍କର ମନ ଓ ପ୍ରାଣକୁ ମୋହି ନିଏ। ଫୁଲର କାନ୍ତି ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି। ତା ଦେହରେ ଦେବତାକୁ ଦେଖିପାରନ୍ତି। ପୂଜା କାର୍ଯ୍ୟରେ ଫୁଲ ବିଶେଷ ପ୍ରୟୋଜନ ହୁଏ। ସେ ଦେବତାଙ୍କ ମସ୍ତକରେ ଲାଗି ହୁଏ। ଫୁଲ ଯୋଗୁଁ ପଟ ମଧ୍ୟ ଦେବତାଙ୍କ ଲାଗି ହୋଇ ଉଦ୍ଧାର ପାଇଥାଏ। ପଟ ହେଉଛି କ'ଣ? ପଦ୍ମପତ୍ରର ଯେଉଁ ଡେମ୍ଫରେ ତିଆରି ଗୋଟେ ପ୍ରକାରର ମାଳ। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। କ'ଣ? ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ, ଜଳ, ବନ, ଉପବନ, କନ୍ଦରରେ ପ୍ରତିକୂଳ ପରିବେଶରେ ମଧ୍ୟ କଷ୍ଟ ସହି ବଞ୍ଚିଛି। ପବନ କେତେବେଳେ ମହକିଥାଏ? ଯେତେବେଳେ ଫୁଲର ସୁବାସ ଚଉଦିଗରେ ଚହଟିଯାଏ, ସେତେବେଳେ ପବନ ମହକିଥାଏ। ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଫୁଲର ସୁବାସରେ ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ। ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ? ଛୋଟ ଫୁଲଟିଏ ହେଇଥିଲେ ସମାଜକୁ ସୁବାସରେ ମହକାଇ ଦେଇଥାନ୍ତ ନିଜର, ନାଇଁ କି? ଲେଖିପାରିବ। କ ସ୍ତମ୍ଭ, ଖ ସ୍ତମ୍ଭ ଦେଖ। ଲଟା ବୁଦା, ନାଇଁ କି? ଶାଗ ଶିଉଳି, ଜଳସ୍ଥଳ, ବନ ଉପବନ, ସଞ୍ଜ ସକାଳ, ଖରା ବର୍ଷା, ପଶୁ ପକ୍ଷୀ, ଏସବୁକୁ ନେଇକି ବାକ୍ୟ ଗଠନ ମଧ୍ୟ କରିବ। ଲଟା ବୁଦା, ପଶୁମାନେ ଲଟା ବୁଦାରେ ଆଶ୍ରୟ ନିଅନ୍ତି। ଶାଗ ଶିଉଳି, ଜଳସ୍ଥଳ କରିପାରିବ ପିଲେ, ଦେଖା ବି ଯାଉଛି ଆନ୍ସର, ନାଇଁ କି? ତ ତୁମର ଫୁଲ ପାଠର ପ୍ରଶ୍ନ ଉତ୍ତର ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। PDFଟା ଆମେ ଡାଉନଲୋଡ଼ କେଉଁଠୁ କରିବ? ଟେଲିଗ୍ରାମ ଚ୍ୟାନେଲରୁ। ଧନ୍ୟବାଦ।